ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 14/8/2025 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ବିଭିନ୍ନ ଆବେଗକୁ ବୁଝି ତଦନୁଯାୟୀ କାର୍ଯ୍ୟ କରିବେ। ବିଭିନ୍ନ ଆବେଗକୁ ବୁଝି ତଦନୁଯାୟୀ କାର୍ଯ୍ୟ କରିପାରିବେ। ୟେଲୋ କୋଡ଼ ରହିଛି CG 4 C 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଦେଖି ଆବେଗ ଗୁଡ଼ିକ ଅଭିନୟ କରି ଦେଖାଅ। ଏଥିପାଇଁ TLM ରହିଛି ହସ, କାନ୍ଦ, ରାଗ, ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ଦାନ୍ତର ଯତ୍ନ ନେଇପାରିବେ। ୟେଲୋ କୋଡ଼ ରହିଛି CG 1 C 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଦାନ୍ତ ଭଲ ଭାବରେ ସଫା ନ କଲେ କ'ଣ ସବୁ ଅସୁବିଧା ହେବ ଆଲୋଚନା କରିବି। ଏଥିପାଇଁ TLM ରହିଛି ବ୍ରସ୍। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଚିତ୍ରରେ ନିଖୋଜ ଅଂଶକୁ ଚିହ୍ନଟ କରିବେ। ଚିତ୍ରରେ ନିଖୋଜ ଅଂଶକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 7 C 7.1। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 27 କରାଇବି। ଏହା ଆମର ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର 38 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ଜାତୀୟ ପତାକା ଚିତ୍ର ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାତୀୟ ପତାକା ଚିତ୍ର ଅଙ୍କନ ପ୍ରଣାଳୀ ଶିଖାଇବି। ପଞ୍ଚମରୁ ସପ୍ତମ ପିରିୟଡ଼ 2ଟାରୁ 4ଟା ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ପାଇଁ ପୂର୍ବ ପ୍ରସ୍ତୁତି। ଏଇଭଳି ଭାବରେ ଆମର ଶିଶୁ ବାଟିକାର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 14/8/2025 ଗୁରୁବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଓ ଦ୍ୱିତୀୟ ଶ୍ରେଣୀର FLN ସପ୍ତାହ 8 ଦିବସ 5ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। 10ଟା 15ରୁ 11ଟା ପ୍ରଥମ ପିରିୟଡ଼ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର, ପ୍ରଥମ ପିଲାଙ୍କର ସର୍କଲ ସମୟ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମୌଖିକ ଭାଷାର ବିକାଶ, ଚିତ୍ର ଆଧାରିତ ଆଲୋଚନା, ଚିତ୍ର ଦେଖି ଗୋଟିଏ ବା ଦୁଇଟି ବାକ୍ୟ କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.1, ECL 5.1 ଦ୍ୱିତୀୟ ଶ୍ରେଣୀ ପିଲାଙ୍କର। ଶିକ୍ଷଣ କାର୍ଯ୍ୟ 1 you ଆକୃତିରେ ବସାଇ ଏକ ଗଳି ରାସ୍ତା ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଚିତ୍ରରେ କ'ଣ ସବୁ ଦେଖୁଛ? ଏଠାରେ କେଉଁ ଦୋକାନ ଅଛି? ଏଥିପାଇଁ TLM ରହିଛି ଆମ ଯେଉଁ ଚିତ୍ର ପୋଷ୍ଟର ଦିଆଯାଇଛି ଦ୍ୱିତୀୟ ଶ୍ରେଣୀର, ସେଇ ଚିତ୍ର ପୋଷ୍ଟରଟି ବ୍ୟବହାର କରିବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଆମ ଚିତ୍ର ଆମ କଥା, ତା ସହିତ କାର୍ଯ୍ୟଫର୍ଦ୍ଦ 48 49 କରାଇବା। ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କି ରଙ୍ଗ ଦେବେ। ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କି ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି DG 1 HW 3.18ର C। ଶିକ୍ଷଣ କାର୍ଯ୍ୟ 1 ରହିଛି ବିନ୍ଦୁ ଯୋଡ଼ି ଚିତ୍ର କର, ରଙ୍ଗ ଦିଅ। ଏଭଳି କିଛି ଚିତ୍ର ଦେଇଦେବା, ସେମାନେ ବିନ୍ଦୁ ଯୋଡ଼ିକି ଚିତ୍ର କରିବେ, ତାପରେ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ରଙ୍ଗ। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 48 49 କରାଇବି। ଆମର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 48 49 କରାଇବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ରମ୍ଭା ନୂଆ ଜାଗା ଦେଖିଲା, ଏଇ ଚାରୋଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଠନ ଓ ଲିଖନ, ଏଇ ଚାରୋଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 9 ଓ 10 ନମ୍ବର କରାଇବି। ଏହା ଆମର ହସଖୁସି ବହିର 71 ପୃଷ୍ଠାରେ ରହିଛି। ତା ସହିତ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 8 ଦିବସ 5ର କାର୍ଯ୍ୟ କରିବା। ଏଇ ଦୁଇଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଓ ବାକ୍ୟ ପଠନ ଓ ଲିଖନ, ଏଇ ଦୁଇଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତକର 47 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ତା ସହିତ ଭାଷା କାର୍ଯ୍ୟପୁସ୍ତିକା ନେବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ପଶୁପକ୍ଷୀ ମୁଖ୍ୟ ପ୍ରସଙ୍ଗ, ସପ୍ରସଙ୍ଗ, ଚାଲ ଆଗେଇ। ମୁଖ୍ୟ ଧାରଣା ରହିଛି କ୍ରିକେଟ ଖେଳ ବିଷୟରେ କହିବେ। ଶିକ୍ଷଣ ଫଳାଫଳ ରହିଛି କ୍ରିକେଟ ଖେଳ ବିଷୟରେ କହିପାରିବେ। ୟେଲୋ କୋଡ଼ ରହିଛି DG 2 ECL 1.3.1। ଶିକ୍ଷଣ କାର୍ଯ୍ୟ 1 ରହିଛି କ୍ରିକେଟ ଖେଳ ଭିଡ଼ିଓ ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଖେଳର ନାମ କ'ଣ? ଯିଏ ବଲ୍ ପକାଉଛି ତାକୁ କ'ଣ କୁହାଯାଏ? ଆମେ ମୋବାଇଲରେ କ୍ରିକେଟ ଖେଳର ଭିଡ଼ିଓ ଦେଖାଇବା। ଭିଡ଼ିଓ ଦେଖାଇ ବିଭିନ୍ନ ପ୍ରଶ୍ନ ପଚାରିବା, ଖେଳ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ପଚାରିବା।
ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଗୁଡ଼ି ଓ ଛେଳି ସହଭାଗୀ ପଠନ, ଶିକ୍ଷକଙ୍କ ସହାୟତାରେ ଗପଟି ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି ଗୁଡ଼ି ଓ ଛେଳି ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପଶୁପକ୍ଷୀ ମୁଖ୍ୟ ପ୍ରସଙ୍ଗ। ସବ୍ ପ୍ରସଙ୍ଗ ରହିଛି ଆସ ଯନ୍ତ୍ରଗୁଡ଼ିକୁ ଜାଣିବା, ଯନ୍ତ୍ରପାତିର ନାମ ଓ କାମ କହିବେ, ଯନ୍ତ୍ରପାତିର ନାମ ଓ କାମ କହିପାରିବେ। ୟେଲୋ କୋଡ଼୍ ରହିଛି DG3 IL 3.30। ଶିକ୍ଷକ କାର୍ଯ୍ୟ 1 ରହିଛି ବିଭିନ୍ନ ଯନ୍ତ୍ରପାତିର ଚିତ୍ର ଦେଖାଇ ବା ମଡ଼େଲ ଦେଖାଇ ତା'ର ନାମ ଓ କାମ ପଚାରିବି। ଏଥିପାଇଁ TLM ରହିଛି ଘଣ୍ଟା, ମୋବାଇଲ, ଟିଭି ଏସବୁ ଜିନିଷ ଦେଖାଇବା, ତା'ର ନାମ ଓ କାମ ପଚାରିବା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 8 ଦିବସ 5ର କାର୍ଯ୍ୟ କରିବା। ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ତିଆରି କରିବେ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.13। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟ ପୁସ୍ତକର ଆମର 55 ପୃଷ୍ଠାର କାର୍ଯ୍ୟ କରାଇବା। ଏଇଭଳି ଭାବେ ଚତୁର୍ଥ ପିରିୟଡ଼ ସରିଯାଇଛି। ପଞ୍ଚମରୁ ସପ୍ତମ ପିରିୟଡ଼ 2ଟାରୁ 4ଟା ଆମର ହାଉସ୍ ଡ୍ରେସ୍ ବଣ୍ଟନ, ସ୍ୱାଧୀନତା ଦିବସ ପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟ କରିବା। ଏଇଭଳି ଭାବରେ ଆମର 14/8/2025 ଗୁରୁବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।